ଅରୁଣାଚଳ ପ୍ରଦେଶ ଭାରତ ଚୀନ ସୀମାରେ ମୁତୟନ ଥିବା ଦୁଇ ଜଣ ସୈନିକ ଗତ 14 ଦିନ ହେଲାଣି ନିଖୋଜ ଅଛନ୍ତି। ଏହି ଦୁଇ ସେନାର ଯବାନ ଏକ ନଦୀରେ ବୁଡ଼ି ଯାଇଥିବା ସେନା ପକ୍ଷରୁ ସନ୍ଦେହ କରାଯାଉଛି। ନିଖୋଜ ଥିବା ଦୁଇ ସୈନିକ ହେଉଛନ୍ତି ହରେନ୍ଦ୍ର ନେଗି ଏବଂ ପ୍ରକାଶ ସିଂ ରାଣା। ଉଭୟ ଭାରତ ଚୀନ ସୀମା ନିକଟ ଠାକଲା ପୋଷ୍ଟରେ ମୁତୟନ ହୋଇଥିଲେ। ଗତ ମେ 28 ତାରିଖରୁ ଉଭୟ ନିଖୋଜ ଅଛନ୍ତି। ପ୍ରକାଶଙ୍କ ପତ୍ନୀ ମମତା ରାଣା କହିଛନ୍ତି ଯେ ତାଙ୍କ ସ୍ୱାମୀ ନିଖୋଜ ଥିବା ସମ୍ପର୍କରେ ଗତ ମେ 29 ତାରିଖରେ ସେନା ପକ୍ଷରୁ ତାଙ୍କୁ ଫୋନ୍ ଆସିଥିଲା। ଗତ ଜୁନ୍ 9 ତାରିଖରେ ସେନା ପକ୍ଷରୁ ଆଉଥରେ ଫୋନ୍ କରି କୁହାଯାଇଥିଲା ଯେ ଉକ୍ତ ଦୁଇ ଜଣ ସୈନ୍ୟ ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଭାରତୀୟ ସେନା ପକ୍ଷରୁ ନିଖୋଜ ଯବାନଙ୍କର ସନ୍ଧାନ ଜାରି ରହିଛି। ପ୍ରକାଶ ସିଂ ରାଣାଙ୍କ ଘର ୟୁପିର ସାହସପୁର ବୋଲି ଜଣାପଡ଼ିଛି। ଅରୁଣାଚଳ ପ୍ରଦେଶ ଭାରତ ଚୀନ ସୀମାରେ ମୁତୟନ ଥିବା ଦୁଇ ଜଣ ସୈନିକ ଗତ 14 ଦିନ ହେଲାଣି ନିଖୋଜ ଅଛନ୍ତି। ଏହି ଦୁଇ ସେନାର ଯବାନ ଏକ ନଦୀରେ ବୁଡ଼ି ଯାଇଥିବା ସେନା ପକ୍ଷରୁ ସନ୍ଦେହ କରାଯାଉଛି। ନିଖୋଜ ଥିବା ଦୁଇ ସୈନିକ ହେଉଛନ୍ତି ହରେନ୍ଦ୍ର ନେଗି ଏବଂ ପ୍ରକାଶ ସିଂ ରାଣା। ଉଭୟ ଭାରତ ଚୀନ ସୀମା ନିକଟ ଠାକଲା ପୋଷ୍ଟରେ ମୁତୟନ ହୋଇଥିଲେ। ଗତ ମେ 28 ତାରିଖରୁ ଉଭୟ ନିଖୋଜ ଅଛନ୍ତି। ପ୍ରକାଶଙ୍କ ପତ୍ନୀ ମମତା ରାଣା କହିଛନ୍ତି ଯେ ତାଙ୍କ ସ୍ୱାମୀ ନିଖୋଜ ଥିବା ସମ୍ପର୍କରେ ଗତ ମେ 29 ତାରିଖରେ ସେନା ପକ୍ଷରୁ ତାଙ୍କୁ ଫୋନ୍ ଆସିଥିଲା। ଗତ ଜୁନ୍ 9 ତାରିଖରେ ସେନା ପକ୍ଷରୁ ଆଉଥରେ ଫୋନ୍ କରି କୁହାଯାଇଥିଲା ଯେ ଉକ୍ତ ଦୁଇ ଜଣ ସୈନ୍ୟ ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଭାରତୀୟ ସେନା ପକ୍ଷରୁ ନିଖୋଜ ଯବାନଙ୍କର ସନ୍ଧାନ ଜାରି ରହିଛି। ପ୍ରକାଶ ସିଂ ରାଣାଙ୍କ ଘର ୟୁପିର ସାହସପୁର ବୋଲି ଜଣାପଡ଼ିଛି।